କାହାକୁ ଜଣେଇନଥିଲୁ।
ଆଗରୁ କାହାକୁ ଜଣେଇନ?
ହଁ, ସେ ଯୋଉ କହିଥିଲେ ଯେ କୋଉଠି ଥରେ ଆସିଥିଲେ ଯେ ସରପଞ୍ଚ କେତେବେଳେ କହିଥିଲେ, ପିଲାମାନେ କହିଲେ ଆମେ କହିଥିଲୁ, ହେଲେ ଆମେ ଶୁଣିନୁ। ଆମେ ତ ଇଆଡ଼େ ସିଆଡ଼େ ଶାଶୁ ମରିବାକୁ ଇଆଡ଼େ ସିଆଡ଼େ ଟିକେ ହେଉଛି ଭାଇ, ଘରେ ରହୁନି। କେତେବେଳେ ଟିକେ ମୁଁ ଘରେ ବସି ପଡ଼ୁ, ଏଇ ଯେଉଁ ଦିଅଁଗଠେ ବସିଥିଲି ବୋଲି ପିଲା ପାଣି ହାଉ କାଉ ହେଲେ ବୋଲି ମୋର ଗଲେ, କହିଲି ପାଣି ତ କଳ ବନ୍ଦ, କୂଅ ବନ୍ଦ, ଆଉ କୂଅରେ ପାଣି ନାହିଁ କି କଳରେ ପାଣି ନାହିଁ, ଏତିକି କହିଛି ଆଉ।
ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ତମେ ଜଣେଇଥିଲ?
ନାଇଁ, ଜଣେଇନୁ। ଆଉ ତାପରେ ଆମକୁ ଯଦି ଆମେ ସହାୟତା କହୁଛୁ ସରପଞ୍ଚକୁ, ସରପଞ୍ଚ ଆମ କଥା ଶୁଣୁନି, ଶୁଣୁନାହିଁ କି ଆମକୁ କଥା, ଆମ କଥା କହୁନି ଯେ ହଁ ହେବ, ହଁ ହେବ, ଆଜି ହେବ, କାଲି ହେବ, ହଁ ଆମେ ଯିବୁ, ତମ ଲୋକକୁ ପଠଉଛୁ, ଯେ ଆମ କଥା ସେ ଶୁଣୁନାହାନ୍ତି। ଯେ ପାଣି ଛାଡ଼ୁନାହାନ୍ତି, ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ, ଆମେ ବହୁତ କୌଣସି କଥା ନାହିଁ।
ଏବେ କିଛି ଦିନ ତଳେ, 2-4 ଦିନ କି ତଳେ ପାଣି ଟ୍ୟାଙ୍କର ତମ ସାଙ୍ଗେ ଆସି ବଣ୍ଟା ହେଉଛି ନା ବଣ୍ଟା ହେଇନି?
ବଣ୍ଟା ହେଇଛି।
ପାଣି ପାଇଛ ନା ପାଇନ?
ପାଇଛୁ। ସବୁ ସାଇକି ପାଣି ଯାଉଛି, ଆମ ସାଇକି ପାଣି ଆସୁନି। ଆମେ ପାଣି ପାଇପାରୁନୁ। ପାଣି ଯଦି ଆମେ ଗୋଟେ ପାଣି ପାଇଲା ବେଳକୁ, ଦୁଇ ବାଲ୍ଟି ପାଇଲା ବେଳକୁ ସେ 5-7 ଜଣ ମାଡ଼ ଗୋଡ଼ ବାଲ୍ଟି ପୁରା ହେଉଛି, ଆମକୁ ବାଲିଆ ବାଲ୍ଟି ଗଡ଼ି ଦେଉଛି। ସେଥିରେ ଆମର କେତେ ଝାଡ଼ା ବାନ୍ତି, ପାଣି ତ ନାହିଁ, ଆଉ କିଏ କାହାର ଜଳୀୟ ଅଂଶ ଖସି ଯାଉଛି, କାହାର ଝାଡ଼ା ବାନ୍ତି ହେଉଛି, କାହାର ଆଉ କାହିଁକି ଏଠି।
ପଞ୍ଚାୟତ ତରଫରୁ ଯାହା ବି ସାହାଯ୍ୟ ହେଉଛି ପାଉଛ ନା ପାଉନ?
ପାଉଛୁ।
ପାଉଛ।
ପାଉଛୁ।
ଏବେ
ଏଠି କିଛି ସହାୟତା ପାଉନୁ ଆମେ ଏ ଚାନ୍ଦପୁର।
କମ୍ପ୍ଲେନ୍ ହେଲା?
ହଁ।
କାହାକୁ ଜଣେଇନ? କମ୍ପ୍ଲେନ୍ ହେଲା?
ଜଣେଇନୁ କାହିଁ।
ନାଇଁ, ତମର ଯେଉଁ ସାହି ପ୍ରତି ସରପଞ୍ଚଙ୍କର ହଉ, ଆମର ହଉ କି ଯେଉଁମାନେ ଆସୁଛନ୍ତି ଏଠି କାମ ଦାମ କରିବାକୁ, ଯେମିତି ଯେଉଁ କହନ୍ତି ବାଛ ବିତନ ରଖୁଛନ୍ତି, ଜାତିଭେଦ ରଖିଛନ୍ତି କୌଣସି ଦିନ?
ନାଇଁ ନାଇଁ, ମିଶି ମିଶି କରୁଛନ୍ତି ସରପଞ୍ଚ ମିଶିକି। ହେଇଠି ତ ମୁଁ ତ ଖୁସି ହେଲି ଏଇନା ଦେଖିକି। ମୁଁ ଦେଖିଲ କେଉଁ ସରପଞ୍ଚ ଏମିତି ହାତ ମିଳେଇକି କାମ କରୁଛି କହିଲ? ସରପଞ୍ଚ ଆସିକି ଗାଡ଼ିରୁ ଟାପ କାଟିକି ଠିଆ ହେଇଥିବ, ଏଠି ସରପଞ୍ଚ ହାତରେ ଧୂଳି ମାଟି ହେଇଯାଉଛନ୍ତି। ଆଉ ମୋତେ ଲାଗିଛି ଏ ପୋଖରୀରେ ତ ମୁଁ ଦେଖିଲି ସେଦିନ ଭାଇ ଯେଉଁ ସବୁ ଅଳିଆ ଆବର୍ଜନା ସବୁ କାଢ଼ୁଥାନ୍ତି, ମୁଁ ଦେଖିଲି ସେଦିନ। ମୁଁ ଦେଖିଲି ଯେ ହଁ, ଦେଖିଲି ଯାହା ହଉ ବିଚରା ଆମ ତୁଠ ପୁରା ସଫା କରୁଛନ୍ତି ସିଏ ମିଶିକି ସରପଞ୍ଚ ହାତ ମାରିକି। ଏଇଠି ଏଇନା ବି ଦେଖିଲି ଯେ ଏଇଠି କଳ ନାଗିକି ସଜାଉଛନ୍ତି, ମୁଁ ଦେଖିଲି। ଆଉ ସେ ଯଦି ଶୁଣିଲେ କାଲିଠୁ କାହିଁକି ମୋତେ ଏଇଟା ମିଛ ଅଭିଯୋଗ ଦେଲେ? ମୋତେ କହିଥିଲେ ତ ମୁଁ ଆସିକି କରିଥାନ୍ତି କି ନାହିଁ? ତେମେ ପିଲାମାନଙ୍କ କଥା ଶୁଣୁଛ, ପିଲାରା କ'ଣ ଜାଣୁଛନ୍ତି କହିଲ? ବଡ଼ ହେଉଛି ଆମ ପିଲା ହେଉଛି, ସେ ପିଲା କ'ଣ ଜାଣୁଛନ୍ତି କହିଲ? ଏ ଆମ୍ବ ଗଛ ମୂଳରେ କ'ଣ ଛାଇ ହେଉଛି ବୋଲି ଆମେ ଟିକେ ଦ୍ୱିପହରେ ଆସିକି ବସୁଛୁ।
ନା, ଏଇ ଯେଉଁ ଜିନିଷଟା କଲ, ଭିଡ଼ିଓ ହେଲା କି ବାହାରିଲା, ଯାହା ବି ହେଲା, ମାନେ ସତ ନା ମିଛ?
ଏଇଟା ସତ କଥା ତ ଆଉ।
ନାଇଁ, ଯେଉଁ ଭିଡ଼ିଓଟା କରିଛ ସତ?
ସେଟା ସତ ଯେ
ଯେଉଁ ଜିନିଷଟା କହିଛ, ଯେଉଁ ଜିନିଷଟା କହିଛ ସତ ନା ମିଛ?
ସତ ଯେ।
ଯେଉଁଟା କହିଛ।
ସେଟା ସତ ଯେ କହିଛି। ଯୋଉ ଏଟା କ'ଣ ଆମ ପାଖରେ ମୋବାଇଲ ଅଛି ନା ନମ୍ବର ଅଛି ତମ କହିଲ? ମୁଁ କ'ଣ ତମ ନମ୍ବର, ତମ ନମ୍ବର ଚିହ୍ନି ପାରୁନି?
କିନ୍ତୁ ତମେ କାହାକୁ କହିନ ଏ ବିଷୟରେ, ଅଭିଯୋଗ କାହାକୁ କରିନ?
କାହାକୁ କହିଛୁ ହେଲେ କି ଆମେ ଯାଇନୁ ପଞ୍ଚାୟତ, ଆମ କୂଅରେ ପାଣି ଶୁଖିଯାଇଛି।
କହିଛ? କହିଛ?
କେତେବେଳେ କହିଛୁ? ଆଉ ତାପରେ ଆମକୁ ଯଦି ଆମେ ସହାୟତା କହୁଛୁ ସରପଞ୍ଚକୁ, ସରପଞ୍ଚ ଆମ କଥା ଶୁଣୁନି, ଶୁଣୁନାହିଁ କି ଆମକୁ କଥା, ଆମ କଥା କହୁନି ଯେ ହଁ ହେବ, ହଁ ହେବ, ଆଜି ହେବ, କାଲି ହେବ, ହଁ ଆମେ ଯିବୁ, ତମ ଲୋକକୁ ପଠଉଛୁ, ଯେ ଆମ କଥା ସେ ଶୁଣୁନାହାନ୍ତି। ଯେ ପାଣି ଛାଡ଼ୁନାହାନ୍ତି, ଆମେ ପାଣି ଯୋଗୁଁ ବହୁତ ହଇରାଣ ହେଉଛୁ, ଆମେ ବହୁତ କୌଣସି କଥା ନାହିଁ।
କହିନ।
ଏବେ ପୁଣି ଯଦି ଯିବା ପରେ ଶୁଖିବା ପରେ ପୁଣି ଆମେ ଦୁଇଥର ଯାଇକି କହିଲୁ ଯେ ପୁଅ ପାଣି ନାହିଁ। ଏବେ ଏଇ ଯେଉଁ କାଲିକି ପରଦିନ ଆମେ ପାଣି ନାହିଁ, ପାଣି ନାହିଁ କହିଛୁ। ସେଠୁ ସେ ପୁଅ ଆସିଗଲା, ହଉ ଯଦି ପାଣି
କିଏ ଗଲା? ୱାର୍ଡ଼ ମେମ୍ବରକୁ କହିଥିଲ?
ୱାର୍ଡ଼ ମେମ୍ବର ପାଖକୁ ଯାଇନୁ, କହିଲେ ସେଇ ପୁଅ ପରା ଆସିଥିଲେ ମନକୁ, ମନକୁ ଆଇଥିଲେ।
ସେ ମନକୁ ଆଇଥିଲା? କିଏ କହିନାହାନ୍ତି?
କି କହିଥିଲା ନା ଏଇ ପୁଅ ନା କିଏ କହିଥିଲେ, ସେ ଆଇଥିଲା। ମୁଁ କହିଲି ପାଣି ନାହିଁ, ଆମ କଳଟା କ'ଣ କେମିତି କ'ଣ ପାଣି ଖାଇବ ଆମେ? ଏଠି ପାଣି ତମ ଦୁଆରକୁ ଗଲେ ତ ତମେ ଦୂର ପାଣି ଦେଉଛ, ତାଙ୍କ ପୁଅର ଗଲେ ନାଇଁ ପାଣି ନାହିଁ, ପାଣି ନାହିଁ, ଏ କଥା କହିଲେ। ସେଇଠୁ କହିବାରୁ ଆମେ କହିଲୁ ନାଇଁ ନାଇଁ, ପାଣି ଯଦି ନାହିଁ ଆଉ ତମେ ତାହେଲେ କୁହ। ତାହେଲେ ସେ କହିଲେ ସରପଞ୍ଚକୁ କାହିଁ କହୁନ, ଟିମୁକୁ ଯାଇ କାହିଁ କହୁନ, ଏ କଥା କହିଲେ। ମୁଁ କହିଲି ଟିମୁ ଯାଇ କୁହ। ଭାଇ ଯେତେବେଳେ କାଲି ଯେଉଁ ଗଲେ, ମୁଁ କହିଲି ତମେ ଏଠି ଟିମୁକୁ କହିଦେଉନ, ତୁ କାଲି ରାତିରେ ଯେଉଁ ଦ୍ୱିପହରେ ଡାକିଲେ, ମୁଁ କହୁନ ଟିକେ ପାଣି ଯଦି ନାହିଁ ଟିକେ ସେ ଆସିକି ଯାହା କଳ ଫଳ, ସିଏ ଏମିତି ପିଲା ନୁହେଁ।
ହରିଜନ ସାହି ବୋଲି ଏଠିକି ଆମେ ଆସି କୋନ ବାଛ ବିଚାର କରିଛୁ?
ହଁ। ନାଇଁ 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 ନାଇଁ, କରିନୁ।
ଆମେ ସମସ୍ତଙ୍କ ପାଖରେ ପହଞ୍ଚିଛୁ ସୁଖ ଦୁଃଖରେ।
ଆମ ପାଖରେ କାନ୍ଧ ମିଶେଇ କରୁଛୁ, କାହିଁ ମିଛ କଥା କହିବ? ସେ କଥା ମୁଁ କହିବି, କିଏ ତମ ନାଁରେ କିଏ କହିବ, ମୁଁ କହିବି।
ନାଇଁ, ଏବେ ଯେଉଁ ଟ୍ୟୁବୱେଲ୍ଟି କାମ ହେଲା, ଯେଉଁ ପାଣିଟି ବାହାରିଲା, ତମେ କେତେ ଖୁସି?
ଆମ ସାହିରେ?
ହଁ, ଯେଉଁ ପାଣିଟା ବାହାରିଲା କେତେ ଖୁସି?
କେତେ ଖୁସି ହେଲୁ, ବହୁତ ଖୁସି, ବହୁତ ଖୁସି ଲାଗିଲା।
କଥା କହୁ କହୁ ଆମେ କାମ ଆସି କାମ କରି ପହଞ୍ଚୁ ନା ପହଞ୍ଚୁନୁ?
ପହଞ୍ଚିଲୁ।
କେବେ ଦେଖିଥିଲ ଏମିତି କାମ ହୁଏ ବୋଲି?
ନାଇଁ, କେବେ ଦେଖିନୁ, ଏଇଠି ଦେଖୁଛୁ ଆଉ। ତମେ ଆଉ 5 ବର୍ଷ, ଆହୁରି 5 ବର୍ଷ।
ଓହୋ।
ହେଲା।